ଆయ్ୟୋ, ଯାହା ବି ହେଲେ ମୁଁ ତମ ସ୍ୱାମୀ, ତମେ ଇହକାଳ ପରକାଳର ଦେବତା, ମତେ ଏମିତି କୁକୁର ମାଙ୍କଡ ଭଳିଆ କାହିଁକି ବ୍ୟବହାର କରୁଛ?
ତମ ଆଖିରେ ଲୁହ ଦେଖିବାକୁ ମତେ ଭାରି ଭଲ ଲାଗୁଛି। ରହିଥ, ଆଜି ଦଉଛି ତମକୁ, ରୁହ।
କଣ ଇଏ?
ସେ ଛୋଟକିଆ ମାକୁ ଦେଖେଇ ହବା ପାଇଁ ତୁ ଧଳା ବାଳରେ କଳା ବୋଲୁଛୁ, ମାଙ୍କଡ ମୁହଁ। ଆଜି ଯଦି ତୋ ଯୌବନ ନ ଛାଡିଛି, ତାହେଲେ ମୋ ନାଁ ଲାଲି ନୁହଁ। ହଇରେ ହେ, ହଇରେ ମାଙ୍କଡ ମୁହଁ, ଆଜି ତୋର ଦିନକୁ ମୋର ଦିନେ।
ଲାଲି, ଲାଲି, ମୁଁ ତମ ସ୍ୱାମୀ, ମତେ ଏମିତି
ଏଇ, ର, ରହିଯା କହୁଛି, ର, ଏ, ର, ଯୌବନ ଦେଖେଇଉଛୁ। ଆଜି ଯଦି ତୋ ଯୌବନ ନ ଛାଡିଛି, ତାହେଲେ ମୋ ନାଁ ଲାଲି।
ଏ ଶାଳକ ମହାଶୟ, ତମ ଭଉଣୀ ପାଖରୁ ମତେ ଟିକେ ବଞ୍ଚାଅ, ମାରିଦବ ମତେ।
ବାହାରକୁ ବାହାର, ବାହାରକୁ ବାହାର କହୁଛି, କିଛି ଭଲ ହବନି କହିଦଉଛି, ବାହାରକୁ ବାହାର।
ଅପା, ଆରେ ଏସବୁ କଣ? ଏଗୁଡ଼ା ଯଦି ଦାମିନୀ ଜାଣିବ ତାହେଲେ କିଛି ଭଲ ହବନି।
ଏଇ, ସେଇ କଥାଟା ଟିକେ ତାକୁ ଭଲ କି ବୁଝାରେ ରିଙ୍କୁ। ଆଜି ତାକୁ ଯଦି ଟିକି ଟିକି ଗଡ଼ ଗଡ଼ ନ କରିଦେଇଛି, ତାହେଲେ ମୋ ନାଁ ଲାଲି ନୁହଁ।
ଏ ଲାଲି, ଏସବୁ ତମେ ଠିକ କରୁନ। କାଲି ସକାଳୁ ପେପରରେ ବାହାରିବ, ସ୍ତ୍ରୀ ଆକ୍ରମଣରେ ସ୍ୱାମୀ ମୃତ।
ଏ ଭିଡ଼େ ଭାଇ, ଏସବୁ କଣ ହଉଛି? ଗଲ, ଯାଅ, ବସ, ଯାଅ।
ଏ ଶାଳକ ମହାଶୟ, ମୁଁ ଆଉ ବସିବା ପରିସ୍ଥିତିରେ ନାହିଁ, ମୁଁ ପୁରା ଓଦା ହେଇଯାଇଛି। ମୁଁ ଭିତରକୁ ଯାଉଛି, ତମେ ଟିକେ ସମ୍ଭାଳୁଥାଅ।
ହେ ଭଗବାନ, ଏଟା କେମିତିକା ପୁରୁଷ କେଜାଣି, ଏଟାକୁ ଲଜ୍ଜା ବୋଝ କିଛି ନାହିଁ।
ଅପା, ଅପା, ତୋ ମୁଣ୍ଡ ଟିକେ ଥଣ୍ଡା ରଖ।
ଏ ଛତୁଆ ରଖେଇ ଦେଲେ ସିନା ରହିବି।
ଜ୍ଞାନ,
ଦେଖ, ଆଉ ଜଣେ ଚାଲି ଆସିଲେ ମୋ ମୁଣ୍ଡ ଗରମ କରିବାକୁ।
ଜ୍ଞାନ, ମୋ ପାଇଁ କପେ କଫି ନେଇକିରି ଆସ।
ଏ ଦାମିନୀ, ଶୀଘ୍ର ଜଳଖିଆ ରେଡି କର। ଧନ ଫୋନ କରିଥିଲା, ସେ ଶୀଘ୍ର ଅଫିସରେ ପହଞ୍ଚିଗଲାଣି। ମତେ ଶୀଘ୍ର ଅଫିସ ଯିବାକୁ ପଡିବ।
ରଞ୍ଜନ, ଆଜି ଧନର ବର୍ଥଡେ, ତାକୁ ଟିକେ ରିଲାକ୍ସ କରିବା କଥା, ନିଜ ପାଇଁ ଟିକେ ଟାଇମ୍ ବାହାର କରିବା କଥା। ଇନଫ୍ୟାକ୍ଟ ସିଏ ତ ଆସି ଏଠି ପହଞ୍ଚିଯିବା କଥା ଥିଲା, ହେଲେ ଅଫିସ୍ କ'ଣ?
ଦାମିନୀ, ଧନକୁ ମୁଁ ଅଫିସ ଡକେଇଥିଲି। ରୋମି ଫୋନ କରିଥିଲେ, ତାଙ୍କ ଘରେ ଆଜି ସନ୍ଧ୍ୟାରେ ସରପ୍ରାଇଜ ବାର୍ଥଡେ ପାର୍ଟିର ପ୍ଲାନିଂ କରୁଛନ୍ତି, ସେଇଥିପାଇଁ।
ରଞ୍ଜନ, ତମେ ଗୋଟେ କାମ କରିବ, ଘରର ସମସ୍ତଙ୍କୁ ନେଇ ତମେ ପ୍ରଧାନ ହାଉସକୁ ଚାଲିଯିବ। ଘରେ ମୁଁ ଆଉ ଆରବ ରହିବୁ, ଆମେ ସେଠିକି ଯିବୁନି।
କାଇଁ, ତମେ କାଇଁ ଯିବନି? ତା ଛଡ଼ା ଆରବ କାଇଁ ସେଠି ଯିବନି ଦାମିନୀ?
ରଞ୍ଜନ, ଆରବ ସେଠି କାହିଁକି ଯିବାକୁ ଚାହୁଁନି ତା କାରଣଟା ତମେ ଭଲ ଭାବରେ ଜାଣିଛ।
ଦାମିନୀ, ଆମେ ସେଠିକି ଆମ ଝିଅ ପାଇଁ ଯାଉଛେ।
ରଞ୍ଜନ, ସେ ଘରେ ସେ ଝିଅ ଇତିଶ୍ରୀ ବି ଥିବ, ଯାହା ଯୋଗୁଁ ମୋ ପୁଅର ଆଜି ଏ ଅବସ୍ଥା। ମୋ ପୁଅ ତା ମୁହଁ ଦେଖିବାକୁ ଚାହୁଁନି। ଆଉ ଏମିତିରେ ବି ସେ ଝିଅ ମୋତେ କେବେ ବି ପସନ୍ଦ ନଥିଲା, ସେଇଥିପାଇଁ ଆମେ ଦି ଜଣ ଯିବାକୁ ଚାହୁଁନୁ ସେଠିକି।
ମୁଁ ସେଠିକି ଯିବି ମମ୍। ଆମେ ସେଠିକି ଯିବା ମମ୍।
ବେଟା, କିନ୍ତୁ ତୁ ସେଠି ଇତିଶ୍ରୀକୁ ଦେଖି ବ୍ୟସ୍ତ ହୋଇପଡ଼ିବୁ। ତୁ କାହିଁକି ସେଠିକି ଯିବାକୁ ଚାହୁଁଛୁ?
ମମ୍, ଇତିଶ୍ରୀ ଯେତେବେଳେ ମୋ ପାଇଁ ଏକ୍ଜିଷ୍ଟ ହିଁ କରୁନାହାନ୍ତି, ତାଙ୍କ ଥିବାରେ ନଥିବାରେ ମୋତେ କିଛି ଫରକ ହିଁ ପଡ଼ୁନି।
ଆଉ ତା ଛଡ଼ା ମୁଁ କେତେ ଦିନ ତାଙ୍କୁ ଆଭଏଡ଼ କରି ରହିବି? ତାଙ୍କ ପାଇଁ ମୁଁ ସେମାନଙ୍କୁ ହର୍ଟ କରିବାକୁ ଚାହୁଁନି ଯେଉଁମାନେ ମୋର ଖାସ୍। ସମସ୍ତେ ସେଇଠି ଥିବେ, ତମେ ଆଉ ମୁଁ ନଗଲେ ଦିଦି ଅପସେଟ୍ ହେଇଯିବେ ଆଉ ରୋମିକୁ ବି ଖରାପ ଲାଗିବ। ସୋ I have decided, ମୁଁ ଦିଦିଙ୍କ ବର୍ଥଡେରେ ଯିବି।
ସେ ଇତିର ଏତେ ସାହସ ହେଇଗଲାଣି, ମତେ ଓପନଲି ଚ୍ୟାଲେଞ୍ଜ କରୁଛି। ଗଲା କିଛି ଦିନ ହେଲାଣି ଦେଖିଲାଣି ସିଏ ଆରବଙ୍କର ନିକଟତର ହେବାକୁ ଚେଷ୍ଟା କରୁଛି। ଆଗରୁ ତ କୋଉଠି ନା କୋଉଠି ତାଙ୍କ ଦି ଜଣଙ୍କର ସଂଯୋଗ ବଶତଃ ଦେଖା ହେଇଯାଉଥିଲା, ଆଉ ଦି ଜଣଙ୍କ ଭିତରେ କନେକ୍ସନ ବି ହେଇଯାଉଥିଲା। ହେଲେ ଏବେ ସିଏ ଜାଣିଶୁଣି ହେଇ ଆରବକୁ ପାଇବା ପାଇଁ ଚେଷ୍ଟା କରୁଛି, ଖାଲି ସୁଯୋଗ ଖୋଜୁଛି କେମିତି ସିଏ ଆରବଙ୍କ ପାଖକୁ ଆସିପାରିବ। ଆଚ୍ଛା, ତାହେଲେ ସେଇଥିପାଇଁ ସେଦିନ ଆରବକୁ ଦେଖା କରିବାକୁ ସିଏ ଦାସ ହାଉସକୁ ଯାଇ ପହଞ୍ଚି ଯାଇଥିଲା, ଆଉ କାଲି ନର୍ସର ଗେଟଅପ୍ ଧରି ଆରବକୁ ଦେଖା କରିବା ପାଇଁ ପଳେଇଥିଲା। ଆରବ ଏବେ ଇତିକୁ ଘୃଣା କରିବା ଆରମ୍ଭ କରିଦେଇଛନ୍ତି। ଇତି ପାଇଁ ଏତେ ସହଜ ନୁହେଁ ଆରବକୁ ପୁଣି ଥରେ ଫେରି ପାଇବା। ହେଲେ ମୁଁ ଏମିତି ଚୁପ୍ ବସିପାରିବିନି, କାଳେ କେତେବେଳେ କ'ଣ ହେଇଯିବ। ମୋତେ ଇତି ବିରୁଦ୍ଧରେ ଆରବକୁ ଆହୁରି ଉକ୍ସେଇବାକୁ ପଡ଼ିବ।
Urvi, hello.
Hi Arab.
Hi Urvi.
ତମେ କେମିତି ଅଛ?
ହଁ, ମୁଁ ଠିକ୍ ଅଛି। ତମେ କେମିତି ଅଛ? ଠିକ୍ ଅଛ ନା?
ହଁ, ମୁଁ ବି ଠିକ୍ ଅଛି।
ଉର୍ଭି, କାଲି ପାଇଁ ଭେରି ସରି। ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି, ନିଜ ଉପରେ ବହୁତ ରାଗ ବି ଲାଗୁଛି। ମୁଁ ତୁମକୁ ସେମାନଙ୍କ ଠାରୁ ପ୍ରୋଟେକ୍ଟ କରିପାରିଲିନି। I am feeling very horrible ୟାର।
ଆରବ, ତମେ ସେ ବିଷୟରେ ଜମା ବି ଭାବନି। ଆଣ୍ଡ ହଁ, please don't think about that incident. ତମେ ନିଜକୁ ଜମା ବି ବ୍ଲେମ୍ କରନି। ମୁଁ ତମ କଣ୍ଡିସନ୍ ବୁଝିପାରୁଛି। ତମ ଜାଗାରେ ଯିଏ ବି ଥିଲେ ସେ ମୋତେ ବିଲକୁଲ ବି ହେଲ୍ପ କରିପାରିନଥାନ୍ତା। ହେଲେ ମୋତେ ତ ରାଗ ସେ ଇତି ଉପରେ ଲାଗୁଛି, ତାରି ପାଇଁ ତମର ଆଜି ଏଇ ଅବସ୍ଥା। ହେଲେ ଏତେ ସବୁ କଲା ପରେ ତା ମନକୁ ଟିକେ ବି ଶାନ୍ତି ମିଳୁନି। ସେ ତ ତମକୁ ଆଉ ମତେ, ଆମ ଦି ଜଣଙ୍କୁ ଏକାଠି ଦେଖିକି ଜମା ସହି ପାରୁନି। ସେଇଥିପାଇଁ ତମ ଲାଇଫରେ ଅଗେନ୍ ବ୍ୟାକ୍ କରିବାକୁ ଚେଷ୍ଟା କରୁଛି। ଆରବ, ତମେ ଆଜି ଇଭିନିଂରେ ଧନ ଭାଉଜଙ୍କ ବର୍ଥଡେ ପାର୍ଟିକୁ ଆସୁଛ କି?
ହଁ, ଆମେ ସମସ୍ତେ ଯାଉଛୁ।
You know Aarav, A birthday ପାର୍ଟିର ପ୍ଲାନ୍ ନା ସେ ଇତିର ହିଁ ଥିଲା। ସିଏ ହିଁ ରୋମିକୁ ଆଇଡ଼ିଆ ଦେଇଥିଲା ଧନ ଭାଉଜଙ୍କର ବର୍ଥଡେ ପାର୍ଟିକୁ ଏଇଠି ସେଲିବ୍ରେଟ୍ କରିବା ପାଇଁ, କାରଣ ତାକୁ ତ ଖାଲି ତମକୁ ଦେଖା କରିବା ପାଇଁ ମୌକା ଦରକାର ନା। କାହିଁକି ନା ତମେ ତାକୁ ଦାସ ହାଉସକୁ ଯିବାକୁ ମନା କରିଦେଇଥିଲ, ସେଇଥିପାଇଁ। ତମେ ଦେଖିବ, ତମେ ଏଠିକି ଆସିଲା ପରେ ତମ ସହିତ କଥା ହେବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ଉର୍ଭି, ତମର ଟେନସନ୍ ହେବା ଦରକାର ନାହିଁ। ଏବେ ଇତି ଯାହା ବି କରନ୍ତୁ, ମୋ ହୃଦୟରେ ଜାଗା ପାଇବା ସମ୍ଭବ ନୁହଁ।
ଆରବ, ତମେ ମୋ କଥାକୁ ବୁଝିପାରୁନ। ତମେ ଜାଣିଛ ନା, ତମେ ଏଠିକି ଆସିଲା ପରେ ସିଏ ତମର ନିକଟତର ହେବା ପାଇଁ ଚେଷ୍ଟା କରିବ ଆଉ କିଛି ନୂଆ ତାମସା ବି କ୍ରିଏଟ୍ କରିପାରେ। ତମେ ମୋ କଥା ମାନ, ତମେ ଏଠିକି ଜମା ବି ଆସନି।
ଉର୍ଭି, ମୋର ନ ଯିବାଟା ସଲ୍ୟୁସନ୍ ନୁହଁ। ଆଉ ଏମିତି ତ ନାହିଁ ନା ଇତି ଆଉ ମୁଁ ଆମେ ଦୁହେଁ କେବେ ସାମ୍ନାସାମ୍ନି ହେବୁନି। ଆମ ଫ୍ୟାମିଲିର ସମ୍ପର୍କ ଯୋଡ଼ି ହେଇସାରିଛି, ତେଣୁ ଏ ସିଚୁଏସନ୍ ପଳେଇଯିବାର ମାନେ କ'ଣ? You don't worry, ଇତିକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ ସେଇଟା ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ Aarab.
Urvi, see you in the evening. Bye.
Okay, bye.
ନମସ୍କାର ଆଣ୍ଟି।
ଆରବ, ତମେ କେମିତି ଅଛ?
ହଁ, ମୁଁ ଠିକ୍ ଅଛି।
ମୁଁ ଆରବଙ୍କର ଖ୍ୟାଲ ରଖୁଛି।
ଆସନ୍ତୁ।
ଆରେ ବାह ରୋମି, ତମେ ଘରକୁ ବହୁତ ଭଲ ଭାବରେ ସଜେଇଛ। ଆମ ଧନ ଆସିଲେ ଏସବୁ ଦେଖିଲେ ତାକୁ ଭଲ ଲାଗିବ, ସେ ବହୁତ ଖୁସି ହେବ।
Thank you ମିଠୁ ଭାଇ, ମୁଁ ବି ବହୁତ ଖୁସି ତମେ ସମସ୍ତେ ଆସିଲ, ଖାସ କରି ଆରବ ଆସିଲେ।
ଦିଦିଙ୍କ ବର୍ଥଡେ ଆଉ ତମେ ଦିଦିଙ୍କ ପାଇଁ ଏତେ ବଢ଼ିଆ ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରିଛ, ମୁଁ କେମିତି ମିସ୍ କରିଥାନ୍ତି? ଆଉ ସବୁଠୁ ବଡ଼ କଥା, ତମେ ଏତେ ହାର୍ଟଲି ଇନଭାଇଟ୍ କରିଥିଲ।
ରୋମି ବେଟା, ମୁଁ ବହୁତ ଖୁସି ଯେ ତମେ ଧନ ପାଇଁ ଚିନ୍ତା କରୁଛ ଆଉ ତାର ଧ୍ୟାନ ରଖୁଛ।
ହଁ ରଞ୍ଜନ ବାବୁ, ଆପଣ ଏକଦମ ଠିକ୍ କଥା କହିଛନ୍ତି। ରୋମି ଧନଶ୍ରୀଙ୍କର ସବୁବେଳେ ଏମିତି ଧ୍ୟାନ ରଖେ।
ହଁ, ସେ କଥା ତ ଆମେ ଭଲ ଭାବରେ ଜାଣିଛୁ।
ଧ୍ୟାନ ରଖିବା ବି ଦରକାର, ଯେତେହେଲେ ବି ସେ ଦାମିନୀ ଦାସର ଝିଅ। ଆଉ ଏମିତିରେ ବି ମୋ ଧନ ଦିନ ରାତି ପରିଶ୍ରମ କରୁଛି। ମୋତେ ତ ଲାଗୁଛି ସେ ୟାଠୁ ଅଧିକା ଡିଜର୍ଭ କରିବା ଦରକାର।
ଏଇଟା ଠିକ କଥା ଯେ, ହେଲେ ଆମ ରୋମି ଆଉ ଧନର କେତେ ଖ୍ୟାଲ ରଖୁଛି, ଆଉ ଠିକ ସେମିତି ଧନ ବି ତ ରୋମିର ଖ୍ୟାଲ ରଖିବା ଦରକାର ନା ନାଇଁ? ଆଉ ସବୁବେଳେ ଖାଲି ଅଫିସ କଥା ଚିନ୍ତା କଲେ କେମିତି ହବ ମା ମଲା।
ଆରେ ପିଉସୀ ମା, ମୁଁ କୋଉ ଧନ ଭଳିଆ ଅଫିସ କାମ କରୁଛି ଯେ ମୋ ମୁଣ୍ଡ ଖର୍ଚ୍ଚ କରିବାକୁ ମୋତେ ପଡ଼ିବ? ତା ଛଡ଼ା ମୁଁ କିଛି କାମ ଫାମ କରିକି ତ ଏମିତି ହାଲିଆ ହେଇଯାଉନି ଯେ ଧନ ମୋର ଆସିକି ଧ୍ୟାନ ରଖିବେ।
ଯାଉ, ଏତିକି ତ ହେଲା, ଆଟଲିଷ୍ଟ ତମେ ସତ ମାନିନେଲ।
ଦାମିନୀ, ତମେ ଜୋଇଁକୁ ଟିକେ ସମ୍ମାନ ତ କର।
ଦେଖନ୍ତୁ ଡାଡ୍, ମୋତେ କିଛି ବି ଖରାପ ଲାଗେ। ଆଜିକାଲି ଯୁଗ ବଦଳିଲାଣି। ସ୍ୱାମୀ ଯଦି ସ୍ତ୍ରୀର ଖ୍ୟାଲ ରଖେ ଆଉ ଘର ସମ୍ଭାଳେ, ତାହେଲେ ପ୍ରୋବ୍ଲେମଟା କ'ଣ? ମୋତେ ଲାଗୁଛି ଶାଶୁମା ବୋଧେ ସେ ଫିଲ୍ମଟା ଦେଖି ନାହାନ୍ତି, କି ଆଣ୍ଡ କା।
ଦୁନିଆ ଯେତେ ଆଗକୁ ଗଲେ, ଯେତେ ମଡର୍ଣ୍ଣ ହେଇଗଲେ, ଗୋଟେ ସ୍ୱାମୀ ତା ସ୍ତ୍ରୀର ଧ୍ୟାନ ରଖୁଥିଲେ ଭଲ ଲାଗେ। ଆଉ ତାର କର୍ତ୍ତବ୍ୟ ବି ତା ସ୍ତ୍ରୀକୁ ସବୁ ସମୟରେ ସୁରକ୍ଷିତ ରଖିବା। ଯଦି ସ୍ୱାମୀ ସବୁଥିରେ ସ୍ତ୍ରୀ ଉପରେ ଡିପେଣ୍ଡେଣ୍ଟ ହେଇଯାଏ, ତାହେଲେ ସେ ସମ୍ପର୍କକୁ ସବୁଦିନ ବଜାୟ ରଖିବା କଷ୍ଟକର ହେଇପଡ଼େ।
ଆପଣ ଭୁଲ କହିଲେ କାମ୍ୟା ମାଉସୀ। ମୁଁ ବିଶ୍ୱାସ କରେ ସବୁ ସମ୍ପର୍କରେ ନା ଭଲ ପାଇବାଟା ବହୁତ ଜରୁରୀ। ଆଉ ଯଦି ତମେ ତମ ପାର୍ଟନରକୁ ସତରେ ଭଲ ପାଉଥିବ ନା, ତାହେଲେ ତମ ଭଲ ପାଇବା ହିଁ ତାଙ୍କ ଦୁର୍ବଳତାକୁ ତାଙ୍କ ଶକ୍ତି ବନେଇଦେବ। ଏକ୍ସାମ୍ପଲ୍
ସମସ୍ତଙ୍କ ସାମ୍ନାରେ। ଦେଖନ୍ତୁ ଉର୍ବି କେମିତି ଆରବଙ୍କ ସାଥ ଦେଉଛି। ସିଏ ଆରବକୁ ସେତିକି ଭଲ ପାଉଛି ବୋଲି ତ ତାଙ୍କ ଦୁର୍ବଳ ସମୟରେ ତାଙ୍କୁ ଏତେ ସାଥ ଦେଉଛି।
ଅଫକୋର୍ସ ଇତି, ମୁଁ ଆରବକୁ ବହୁତ ଭଲ ପାଏ।
ସେଇଥିପାଇଁ ତ ମୁଁ ସବୁବେଳେ କହୁଛି, ମୋ ଆରବ ସେତିକି ଲକି ବୋଲି ତାକୁ ଉର୍ବି ପରି ଝିଅଟେ ମିଳିଛି।
ଅଫକୋର୍ସ ମୁଁ ବହୁତ ଲକି, କାରଣ ମୋ ଜୀବନରେ ଉର୍ବି ଅଛନ୍ତି।